ଆଜି ଆମେ ଉପକରଣ ମାଧ୍ୟମରେ ଅଙ୍ଗ ଚାଳନା କରିବା। ସମସ୍ତେ ଦେଖିବା ଆମେ କିଭଳି ଭାବରେ କରୁଛେ। ପ୍ରତିଦିନ ସକାଳୁ ମଧ୍ୟ ଘରେ ଏଇଭଳି ଭାବରେ କରିପାରିବା। ହେଲା, ଉପକରଣ ମାଧ୍ୟମରେ ଅଙ୍ଗ ଚାଳନା। ଆମେମାନେ ପ୍ରଥମେ ଆଗ ସ୍ପଞ୍ଜକୁ ଚିପିବା। ଏଟା ଗୋଟେ ସ୍ପଞ୍ଜ, ଦେଖିବା, ଦୁଇ ହାତରେ ଚିପିବା। ଗୁରୁମା ଟିକେ ଧରିବେ। ତାପରେ ଆମେ ମୋ ହାତରେ ଗୋଟେ ପ୍ଲାଷ୍ଟିକ ବଲ୍ ଅଛି, ବଲ୍କୁ ବର୍ତ୍ତମାନ ଚିପିବା। ଆମେ ଆଙ୍ଗୁଠି ଚାଳନା ଜାଣୁଛେ ସବୁ, ପାଞ୍ଚଟି ଆଙ୍ଗୁଠି ଆମର କେମିତି ଚଳପ୍ରଚଳ ହେଉଛି ତା ବିଷୟରେ ମଧ୍ୟ ଆମେ ଧାରଣା ପାଉଛେ। ତାପରେ ବର୍ତ୍ତମାନ ମୋ ହାତରେ ଗୋଟେ ବେଲୁନ ଅଛି, ବେଲୁନକୁ ଦବେଇବା। ବେଲୁନକୁ ଦବେଇବା। ବେଲୁନକୁ ଦବେଇ ସାରିଲା ପରେ ତାପରେ ବର୍ତ୍ତମାନ ଡବା ଠିପିକୁ ଖୋଲିଲେ ଆଉ ବନ୍ଦ କଲେ। ଡବା ଠିପିକୁ ଖୋଲିବା ଆଉ ବନ୍ଦ କରିବା। ବର୍ତ୍ତମାନ ମୋ ହାତରେ ଗୋଟେ ପାଣି ବୋତଲ ଅଛି, ପାଣି ବୋତଲ ଠିପିକୁ ଖୋଲିବା ଆଉ ବନ୍ଦ କରିବା। ତାପରେ ବିଞ୍ଚଣା ଅଛି, ବିଞ୍ଚଣାରେ ଟିକେ ଆମେ ବିଞ୍ଚି ହେଇଯିବା। ତାପରେ ଟିଫିନ ବକ୍ସ ଅଛି, ଟିଫିନ ବକ୍ସ ଖୋଲିବା, ବନ୍ଦ କରିବା। ତାପରେ ପଟି ଅଛି, ସେ ପଟିରେ ମଧ୍ୟ ଆମେ ବିଞ୍ଚି ହେଇପାରିବା। ବର୍ତ୍ତମାନ ବେଲଣା କାଠିରେ ଆମେ ଯେମିତି ରୁଟି ବେଲୁ ସେହିଭଳି ଭାବରେ ଆଗକୁ ନେବା, ପଛକୁ ନେବା। ତାପରେ ବର୍ତ୍ତମାନ ମୋ ହାତରେ ଗୋଟେ ବାଡ଼ି ଅଛି, ଲମ୍ବା ବାଡ଼ି ଅଛି। ଏଠାରେ ମଧ୍ୟ ଗୋଟେ ବୋତଲ ଅଛି। ସେ ବାଡ଼ି ଭିତରେ ଆମେ ଯେମିତି ଦଧି ମନ୍ଥା ଯାଏ ସେଇଭଳି ଭାବରେ ବାଡ଼ିଟିକୁ ବୋତଲ ଭିତରେ ପୁରେଇବା। ପୁରେଇ ସାରିଲା ପରେ ଏଇଭଳି ଭାବରେ ଗୁରୁମା ଟିକେ କରିଦିଅନ୍ତୁ, ଦେଖିବା ସମସ୍ତେ। ଏମିତି ଗୋଡ଼ରେ ଏଇଭଳି ଭାବରେ କରିବା। ଗୁରୁମା ଟିକେ କରିଦିଅନ୍ତୁ। ଯେମିତି ଦଧି ମନ୍ଥା ଯାଏ ସେଇଭଳି ଭାବରେ। ଦେଖିଲେ ସମସ୍ତେ, ଆମେ ଏଇଭଳି ଭାବରେ ଦଧି ମନ୍ଥୁଛେ। ତାପରେ ବର୍ତ୍ତମାନ ଦଉଡ଼ି ଅଛି, ଆମେ ଏଇ ଦଉଡ଼ିରେ ଗଣ୍ଠି ଫିଟେଇବା ଆଉ ଖୋଲିବା। ତାପରେ ଏଠି ଗୋଟେ ଦଉଡ଼ି ଅଛି, ଆମେ ଏଥିରେ ଦୌଡ଼ିଆ ଖେଳିପାରିବା, ନଚେତ ଏମିତି ଗୋଡ଼କୁ ମଧ୍ୟ ଟାଣିପାରିବା। ଏମିତି ଗୋଡ଼କୁ ମଧ୍ୟ ଟାଣିପାରିବା। ଟିକେ ଗୁରୁମା ଟିକେ ଟାଣି ଦିଅନ୍ତୁ। ହେଇଗଲା। ତାକୁ ମଧ୍ୟ ଦୌଡ଼ିଆ ଆମେ ଖେଳିପାରିବା। ଛୋଟ ଅଛି, ବାଜିବ, ଖେଳିପାରିବା। ତେଣୁ ଆଜିର କାଳସଟିକୁ ମୁଁ ଏଇଠି ସମାପ୍ତ କରୁଛି।